ଚାଷ ପ୍ରତି ଲୋକମାନଙ୍କୁ ଇଣ୍ଟରେଷ୍ଟ କରିବା ଦରକାର। ଆଜିକାଲି ଯିଏ ଚାଷ କରୁଛନ୍ତି, ସାଧାରଣତଃ ଯେ ଚାଷକୁ ଲୋକ ଘୃଣା କରୁଛନ୍ତି। ପାଳଙ୍ଗ ଶାଗ ତ ଆସୁନାହିଁ ମାର୍କେଟକୁ, ବହୁତ କଷ୍ଟରେ ଖରା ତରାରେ କରାହେଇଛି। କିଲୋ 250 ଯାଉଛି ଭୁବନେଶ୍ୱରରେ। ଆଉ ଏ କଟକ ମାର୍କେଟରେ ଟିକେ ଶସ୍ତା ଖାଉଛନ୍ତି, 20 ଟଙ୍କା ବିଡ଼ା ଯାଉଛି। ଆଉ ଭୁବନେଶ୍ୱର 250 ଟଙ୍କା କିଲୋ ଯାଉଛି ପାଳଙ୍ଗ ଶାଗ। ଅର୍ଡ଼ର ଅଛି ଆଜ୍ଞା। ନାଇଁ, ଛତ୍ର ବଜାର 20 ଟଙ୍କା ବିଡ଼ା ସାର୍। ଭୁବନେଶ୍ୱର ଗୋଟା ବିଡ଼ା 30 ଟଙ୍କା ପଡ଼ିବ। ଆଉ ବେପାର ଭଲ ହେଉଛି ଆଜ୍ଞା। ତ ଅଫ୍ ସିଜିନ୍ଟା, ପାଳଙ୍ଗ ସିଜିନ୍ ନୁହଁ। ଆଉ ଆଜ୍ଞା କଷ୍ଟ କରିବା ଖରାରେ ହେବା ମୁସ୍କିଲ। ଏ ଟିକେ ଥଣ୍ଡା ପରିବେଶ କରିକି କରାହେଇଛି। ଆଉ ପରିବାପତ୍ର ରେଟ୍ କ'ଣ କହୁଛି? ଆମର ତ ଘରୋଇ ଚାଷ, ଏଠି ଓଡ଼ିଶାରେ କମ୍ ଚାଷ ହେଉଛି, ବାହାର ରାଜ୍ୟ ଉପରେ ନିର୍ଭରଶୀଳ ସବୁବେଳେ। ଆଉ ଏଠି ତ ଷ୍ଟୋରର ବ୍ୟବସ୍ଥା ନାହିଁ। ସରକାର ଏଠି ଷ୍ଟୋରର ବ୍ୟବସ୍ଥା ବିଲକୁଲ ନାହିଁ। ସରକାର ଶୀତଳ ଭଣ୍ଡାର ଏଠି ଯଦି କରନ୍ତା, ଚାଷୀମାନେ ଯେଉଁ କିଛି ଜିନିଷ ରଖିକି ଆମ ଏରିଆ ଜିନିଷ ଆମ ଏରିଆରେ ଖାଆନ୍ତେ। ଚାଷୀମାନେ ନ, ଚାଷୀମାନଙ୍କୁ ପ୍ରୋତ୍ସାହନ କମ୍ ଦିଆହେଉଛି, ଚାଷୀମାନଙ୍କୁ ପ୍ରୋତ୍ସାହନ ନାହିଁ। ରାଜ୍ୟ ସରକାର ନିଶ୍ଚିତ ଦାୟୀ। କ'ଣ କରିବା ଦରକାର? ଚାଷୀମାନଙ୍କୁ ପାଣିର ବ୍ୟବସ୍ଥା ଟିକେ ଭଲ କରିବା ଦରକାର। ଆଉ ଚାଷ ପ୍ରତି ଲୋକମାନଙ୍କୁ ଇଣ୍ଟରେଷ୍ଟ କରିବା ଦରକାର। ଆଜିକାଲି ଯିଏ ଚାଷ କରୁଛନ୍ତି, ସାଧାରଣତଃ ଯେ ଚାଷକୁ ଲୋକ ଘୃଣା କରୁଛନ୍ତି।
ବଜାର ପରିବା ଆକାଶ ଛୁଆଁ ରେଟ୍। ପରିବା ଯେତିକି ଦରକାର ବଜାରକୁ ସେତିକି ଆସୁନି, ଆମଦାନୀ କମ୍। ଗ୍ରାହକ 100 ଟଙ୍କା କିଲୋ ବିଲାତି ନେବାକୁ କେତେ ନେବେ? ଯିଏ କିଲୋ ନେଉଥିଲା ସେ 250 ମାଗୁଛନ୍ତି। 60 ଟଙ୍କା କିଲୋ ବାଇଗଣ। ଏମିତି ରେଟ୍ ହେଲାଠୁ ଲୋକ ନେଉନାହାନ୍ତି, ଅବିକା ଗ୍ରାହକ କମି ଯାଉଛନ୍ତି। ପ୍ରଡକ୍ସନଟା କମ୍ ଅଛି। ଆମେ ଆଣୁଥିଲୁ 20 କାର୍ଟୁନ୍, ବିକୁଥିଲୁ 20 ଟଙ୍କା, 30 ଟଙ୍କା ଯେତେବେଳେ ଥିଲା। ଅବିକା ହେଇଗଲା 100 ଟଙ୍କା। 2 କାର୍ଟୁନ୍ ଆଣିଲେ ସକାଳୁ ରାତି ହେଲେ ବି ସରୁନି। ଟୋଟାଲ ଆମର ଏଠି କେଉଁଠି କଟକରେ ଶୀତଳ ଭଣ୍ଡାର ଅଛି? ବାଙ୍ଗାଲୋର। ଓଡ଼ିଶାରେ ଏ ସମୟରେ ଟମାଟର ହୁଏନି। ଏ ସମୟରେ ଟମାଟର ଓଡ଼ିଶାରେ ହୁଏନି, ଓନ୍ଲି ଶୀତ ଦିନ ଓଡ଼ିଶାରେ ହେବ। ଏଠି ସିଆଡ଼େ ଆସୁଛି, ଜାଗା ଉପରେ ବି ରେଟ୍ ଅଛି। ଗୋଟେ ଗାଡ଼ି ଆମ ମାର୍କେଟରେ ଟମାଟୋ ଗୋଦାମ ତିନିଟା, ତିନି ଜଣଙ୍କର ଗୋଟେ ଗାଡ଼ିରେ ମାଲ ଆସୁଛି। ରାତି ରାତି ସରିଯାଉଛି, ବାହାର ବାଲା ଆସୁଛନ୍ତି, ନେଇଯାଉଛନ୍ତି। ପ୍ରଡକ୍ସନ୍ ଟିକେ କମ୍ ଅଛି। ଆଉ